ହିଁ ଗଙ୍ଗା ଆଳତି ହୋଇଥାଏ। ତ ଗଙ୍ଗା ଆଳତିର ଟାଇମ୍ ହେଉଛି 5:30ରୁ 6:30। ଦେଖିପାରୁଥିବେ, ତ ବହୁତ ପ୍ରକାର ଫ୍ରୁଟ୍ ରହୁଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ମେଟ୍ରୋ ଟ୍ରେନ୍ ଆସିଗଲା ଆଉ ଏବେ ଯିବା ବିର୍ଲା ମନ୍ଦିର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ମେଟ୍ରୋରେ ଯାଉଛୁ ଆଉ ମେଟ୍ରୋ ଟ୍ରେନ୍ର ଭିତରେ ଏମିତି କିଛି ଅଛି, ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ବିର୍ଲା ମନ୍ଦିରରେ। ତ ମୋ ସହିତ ଆମର ଜଣେ ଭାଇ ମଧ୍ୟ ଅଛନ୍ତି। ତ ବର୍ତ୍ତମାନ ବିର୍ଲା ମନ୍ଦିରର ଦୃଶ୍ୟ ଆପଣଙ୍କୁ ଦେଖେଇବି।
ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଗୋଟେ ଲମ୍ବା ଲାଇନ୍ ଲାଗିଛି। ତ ଆମେ ଲାଇନ୍ରେ ଛିଡ଼ା ହେଇଛୁ। ତ ଆମେ ଜାଣିନଥିଲୁ ଏଠି ଲାଇନ୍ରେ ଦର୍ଶନ କରିବା ପାଇଁ ପଡ଼େ ବୋଲି। ତ ଆମେ ଫାଷ୍ଟରୁ ଆସିଲୁଣୁ, କିନ୍ତୁ ଆମେ ଜାଣିନଥିଲୁ, ଆମେ ବସିଥିଲୁ। ତ କିଛି ସମୟ ପରେ ଦେଖିଲା ବେଳକୁ ଲାଇନ୍ ଲାଗିଯାଇଛି। ତ ଏଠି ଲାଇନ୍ରେ ହିଁ ଯାଇ ଦର୍ଶନ କରିବା ପାଇଁ ପଡ଼େ। ତ ବର୍ତ୍ତମାନ ଆମେ ଲାଇନ୍ରେ ଅଛୁ, ତାପରେ ଯିବୁ ଦର୍ଶନ କରିବୁ। ଆଉ ଏଇ ଯେଉଁ ବିର୍ଲା ମନ୍ଦିର ଆପଣ ଦେଖୁଛନ୍ତି, ଏଥିରେ ରାଧା ଆଉ କୃଷ୍ଣ ପୂଜା ପାଉଛନ୍ତି। ତ ବହୁତ ସୁନ୍ଦର ମନ୍ଦିରଟି ହେଇଛି, ଆପଣ ନିଶ୍ଚୟ ଆସିଲେ ଦେଖିବାକୁ ପାଇବେ। ତ ମନ୍ଦିରଟି ସମ୍ପୂର୍ଣ୍ଣ ମାର୍ବଲରେ ହେଇଛି। ଆଉ ଏଇ ପାହାଚ ଚଢ଼ି ଉପରକୁ ଯିବା ପରେ ମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁ ବେଢ଼ା ରହିଛି, ତ ବେଢ଼ା ଚତୁଃପାର୍ଶ୍ୱରେ ଶ୍ରୀକୃଷ୍ଣଙ୍କର ବହୁତ ସାରା ଅବତାର ମଧ୍ୟ ରହିଛି। ଆପଣମାନେ ଚାହିଁଲେ ବୁଲି ଦେଖିପାରିବେ, ବହୁତ ସୁନ୍ଦର ହେଇଛି ମଧ୍ୟ। ଆଉ ଏଇ ମନ୍ଦିର ବେଢ଼ା ଉପରେ କିମ୍ବା ମନ୍ଦିର ଭିତରେ ମୋବାଇଲ ଆଲାଉ କରୁନାହାନ୍ତି କିମ୍ବା ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ମନା। ଦେଖିପାରୁଥିବେ, ସିକ୍ୟୁରିଟି ସବୁ ଟୋପି ପିନ୍ଧି ଜଗିଛନ୍ତି। ତ ମୋବାଇଲ ଦେଖିବା ମାତ୍ରେ ମୋବାଇଲ ଛଡ଼େଇ ନେଇଯିବେ। ତ ମୋବାଇଲ ନେଇପାରେ, ମୋବାଇଲ ପକେଟରେ ରଖିବ, ମୋବାଇଲ ବାହାରକୁ ହିଁ କାଢ଼ି ପାରିବ ନାହିଁ। ତ ସେଥିପାଇଁ ଆପଣମାନଙ୍କୁ ମନ୍ଦିର ଭିତର କିଛି ଦୃଶ୍ୟ ଦେଖାଇ ପାରିଲି ନାହିଁ। ଆପଣମାନେ ଆସିଲେ ନିଜେ ନିଶ୍ଚୟ ବହୁତ ସୁନ୍ଦର ଲାଗୁଛି, ଦେଖିପାରିବେ।
ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆପଣ ବିର୍ଲା ମନ୍ଦିର ଦେଖିଦେଲେ। ତ ଏବେ ବର୍ତ୍ତମାନ ଭ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ କାଇଣ୍ଡଲି ସବସ୍କ୍ରାଇବ୍ କରିନେବେ। Thanks for watching. ତ ଯଦି ଟାଇମ୍ ମିଳେ, ଆପଣଙ୍କୁ ଗଙ୍ଗା ଆଳତି ଦେଖେଇବି। तब तक के लिए ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଏଠି ଫ୍ରୁଟ୍ ସାଲାଡ଼ ଦେଉଛନ୍ତି, 30 ଟଙ୍କା ନେଉଛନ୍ତି। ଗୋଟେ ଫ୍ରୁଟ୍ ସାଲାଡ଼ ଆଣିକି ଖାଇ ଦେଖିପାରୁଥିବେ, ତ ବହୁତ ପ୍ରକାର ଫ୍ରୁଟ୍ ରହୁଛି। ତ ଦେଖିପାରୁଥିବେ, ଏଇଟା ହେଉଛି ବାବୁଘାଟ। ତ ଏଇଠି ଗଙ୍ଗା ଆଳତି ହୋଇଥାଏ। ଲାଇଟ୍ ଲାଗି ସବୁ ବ୍ରିଜ୍ରେ ଦେଖିପାରୁଥିବେ। ଏଇଟା ହେଉଛି ହାୱଡ଼ା ବ୍ରିଜ୍। ତ ଦେଖିପାରୁଥିବେ, ଏଇଟା ହେଉଛି ଗଙ୍ଗା ନଦୀ। ଏଠି ବୋଟିଂରେ ଯିବା ପାଇଁ ମଧ୍ୟ ସୁବିଧା ଅଛି। ଆଉ ଏଇଠି ହିଁ ଗଙ୍ଗା ଆଳତି ହୋଇଥାଏ। ତ ଗଙ୍ଗା ଆଳତିର ଟାଇମ୍ ହେଉଛି 5:30ରୁ 6:30। ତ ମୋତେ ଆସିବା ପାଇଁ ବହୁତ ଲେଟ୍ ହେଇଗଲା। ତ ଗଙ୍ଗା ଆଳତି ସରିଗଲାଣି, ଆପଣମାନଙ୍କୁ ମଧ୍ୟ ଦେଖାଇ ପାରିଲିନି। ତ ନେକ୍ସଟ ଟାଇମ୍ ଯେବେ ଆସିବି, ତ ଆପଣମାନଙ୍କୁ ଦେଖିବା ପାଇଁ ଟ୍ରାଏ କରିବି। ଦେଖିପାରୁଥିବେ, ତ ଏଇଠି ହିଁ ଗଙ୍ଗା ଆଳତି ହୋଇଥାଏ।
ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଆପଣମାନେ ଦେଖୁଛି, ଦେଖିପାରୁଥିବେ, ପାଣି ଭିତରେ ଲଞ୍ଚ ଆଉ ତା ଦେହରେ କ୍ଲବ୍ ଦେଖିପାରୁଥିବେ। ଲଞ୍ଚ ଦେହରେ ହିଁ କ୍ଲବ୍ ଦେଖିପାରୁଥିବେ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ତ କାଇଣ୍ଡଲି ସବସ୍କ୍ରାଇବ୍ କରିନେବେ। Thanks for watching.